ଗୋଟିଏ ପଟେ କରୋନାର କୋପ, ଅନ୍ୟପଟେ ଘରୋଇ ହସ୍ପିଟାଲ ଗୁଡ଼ିକର ଶୋଷଣ। କୋଭିଡ ମହାମାରୀ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ହାଇଦ୍ରାବାଦର କିଛି ଘରୋଇ ହସ୍ପିଟାଲ ଲୋକଙ୍କ କଟା ଘାରେ ଚୂନ ଦେବା ଭଳି କାମ କରୁଛନ୍ତି। ରୋଗୀଙ୍କୁ ଚିକିତ୍ସା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ମହାମାରୀ ସମୟରେ କିଛି ହସ୍ପିଟାଲ ଶାଗୁଣା ପାଲଟି ଯାଇଛନ୍ତି।
I feel like a caged bird. Within span of 20 days, like on 25 total, I lost both my parents. I have spent like 15 lakhs for my mom's treatment by getting it from others and borrowing money from different sources. Now I have to repay them. But I also have a small daughter, like 4-year daughter. I have to take care of my daughter also.
କାନ୍ଦି କାନ୍ଦି ନିଜ ଦୁଃଖ ବଖାଣୁଥିବା ଏ 36 ବର୍ଷୀୟା ମହିଳା କୋରୋନାରେ ନିଜର ବାପା ଓ ମାଙ୍କୁ ହରାଇଛନ୍ତି। ତା ସହ ହରାଇଛନ୍ତି ବଞ୍ଚିବାର ରାହା ଓ ନିଜର ସବୁ ସଞ୍ଚୟ। ଓଲଟା ବୋଝ ଉପରେ ନଳିତା ବିଡ଼ା ଭଳି ତାଙ୍କ ଉପରେ ଲଦି ହୋଇପଡ଼ିଛି 3 ଲକ୍ଷରୁ ଅଧିକ ଟଙ୍କାର ଋଣ ଓ ହସ୍ପିଟାଲର ବିଲ୍।
My father got very sick. Because of these hospital bills, I had to put him in government hospital. But in private hospital, I had to again shift her to another hospital. So together I had paid like some 15 lakhs together.
15 ଦିନ ଭିତରେ ଏହି ମହିଳାଙ୍କ ମା ହାଇଦ୍ରାବାଦର ଦୁଇଟି ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ପ୍ରଥମେ ସେ ଯେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେଠାରେ ମାତ୍ର 3 ଦିନରେ 4 ଲକ୍ଷ ଟଙ୍କାର ବିଲ୍ ଆସିଲା। ହସ୍ପିଟାଲ ତରଫରୁ ତାଙ୍କଠାରୁ ଚିକିତ୍ସା ପୂର୍ବରୁ 1 ଲକ୍ଷ ଟଙ୍କା ଏବଂ ପରେ ଆଇସିୟୁ ବେଡ୍ ଓ ଅକ୍ସିଜେନ୍ ପାଇଁ 2.5 ଲକ୍ଷ ଟଙ୍କା ଏବଂ ବିଭିନ୍ନ ପ୍ରକାରର ଟେଷ୍ଟ ଓ ଅନ୍ୟାନ୍ୟ ଡାକ୍ତରୀ ସାମଗ୍ରୀ ପାଇଁ ଆଉ 1 ଲକ୍ଷ ଟଙ୍କା ନିଆଯାଇଥିଲା। ଏହାପରେ ଦ୍ୱିତୀୟ ହସ୍ପିଟାଲ, ଯେଉଁଠାରେ 11 ଦିନର ଚିକିତ୍ସା ପରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଛି, ସେଠାରେ ତାଙ୍କୁ କୌଣସି ବିଲ୍ ଦିଆଯାଇନଥିବା ସେ ଅଭିଯୋଗ କରିଛନ୍ତି। ବିଲ୍ ପରିବର୍ତ୍ତେ ହସ୍ପିଟାଲ ତରଫରୁ ତାଙ୍କୁ 11 ଲକ୍ଷ ଟଙ୍କା ଜମା କରିବାକୁ କୁହାଯାଇଥିଲା। ଆଉ ସବୁ ଟଙ୍କା ଜମା ନ କରିବା ପର୍ଯ୍ୟନ୍ତ ତାଙ୍କ ମାଙ୍କ ମୃତଦେହ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିଦେଇଥିଲେ।
They did not even tell that what was the condition, why have daughter hasn't come and spoken to us. They just call on the phone and tell me that my mother has passed away. My mother was there in the hospital. I can see her at least. They did not tell me. I waited the whole day there. I have asked for detailed bill. They refused to give a detailed bill.
ଏହି ମହିଳାଙ୍କ ଭଳି ଶହ ଶହ ପରିବାର ଅଛନ୍ତି, ଯେଉଁମାନେ କୋରୋନାରେ ନିଜ ପ୍ରିୟଜନଙ୍କୁ ହରାଇ ଦୁଃଖ କରୁଥିବା ବେଳେ ସେମାନଙ୍କ ଉପରେ ହସ୍ପିଟାଲର ମୋଟା ବିଲ୍ର ବୋଝ ଲଦି ଦିଆଯାଉଛି, ଯାହାଫଳରେ କିଛି ଲୋକ ଟଙ୍କା ପରିଶୋଧ ଚିନ୍ତାରେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି। କିଛି ଲୋକ ଆର୍ଥିକ ଓ ମାନସିକ ଚାପରେ ଜୀବନ ହରାଉଛନ୍ତି, ଯେପରି ଏହି 21 ବର୍ଷୀୟ ଯୁବକ, ଯିଏ ତାଙ୍କ ମାଙ୍କ ମୃତ୍ୟୁ ପଛରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଚିକିତ୍ସାର ଅବହେଳାକୁ ଦାୟୀ କରି ଏକ ଭିଡିଓ ବନାଇଛନ୍ତି ଆଉ ଏହାପରେ ସେ ନିଜେ ଆତ୍ମହତ୍ୟା ମଧ୍ୟ କରିଛନ୍ତି।
Now, on its part, the Telangana government has cracked down on at least 10 hospitals in Hyderabad and issued show cause notices to 79 hospitals on charges of excessive billing and medical negligence.
ସେପଟେ ଘରୋଇ ହସ୍ପିଟାଲ ଗୁଡ଼ିକ ରୋଗୀଙ୍କଠାରୁ ଦୈନିକ ସର୍ବାଧିକ 9000 ଟଙ୍କା ଆଦାୟ କରିବେ। ଏନେଇ ତେଲେଙ୍ଗାନା ସରକାରଙ୍କ ତରଫରୁ ଗତବର୍ଷ ଜାରି କରାଯାଇଥିବା ନିର୍ଦ୍ଦେଶ ବର୍ତ୍ତମାନ ପୁରୁଣା ହୋଇଯାଇଛି। ସେପଟେ ନୂଆ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଜାରି ହୋଇନଥିବା ଓକିଲଙ୍କ ତରଫରୁ କୁହାଯାଇଛି।
On 17th May, the High Court had directed the government to issue a fresh order fixing maximum prices for COVID treatment. Considering the urgency of the matter, the High Court had directed the government to issue the fresh order and revise the existing GOs by 22nd of May 2021. However, till date, the government has neither revised the existing GOs nor issued the fresh order.
Telangana ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଓ ଲଗାମ ନଥିବାରୁ ଘରୋଇ ହସ୍ପିଟାଲଗୁଡ଼ିକୁ ରୋଗୀମାନଙ୍କୁ ଲୁଟିବାକୁ ସୁବିଧା ହୋଇଯାଇଛି। ଏଭଳି ଦୁଃଖଦ ଘଟଣାର ଶିକାର ହୋଇଥିବା ରୋଗୀ ଏବଂ ରୋଗୀଙ୍କ ପରିବାର ଲୋକେ ସୋସିଆଲ ମିଡିଆରେ ଏଭଳି କୋଭିଡ ଶାଗୁଣାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। Bureau report, News 18 Odia.